ହାଇ ଫ୍ରେଣ୍ଡସ୍, ନମସ୍କାର। Welcome and welcome back my channel JK Kitchen and Entertainment. ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ନା? ତ ମୁଁ ଲାଇଭ୍ ଗୋଟେ ଥର ଆସିଥିଲି, ସେଥିରେ ମୋର ସମସ୍ତଙ୍କର କୋଶ୍ଚିନ୍ ଥିଲା କି ଦିଦି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଆପଣ କେଉଁଠି ରହୁଛନ୍ତି? ମୋତେ ବହୁତ ଜଣ ପଚାରିଲେଣି। ତ ମୁଁ ସେମାନଙ୍କ ରିପ୍ଲାଏ ବିଲକୁଲ ଦେଇନି, ଯେହେତୁ ମୁଁ ଗୋଟେ ବ୍ଲଗ୍ ଆଣିନେବି ଆପଣମାନଙ୍କ ସହ କହିଥିଲି ଲାଇଭ୍ରେ। ତ ଆଜି ସେ ବ୍ଲଗ୍ଟା ମୁଁ ନେଇ ଆସିଛି। ତ ଆପଣମାନଙ୍କର ମୁଁ ସବୁ ଡାଉଟ୍ କ୍ଲିଅର୍ କରିଦେବି। ତ ମୁଁ ଆକ୍ଚୁଆଲି ମୋ ବାପ ଘରଠୁ ଷ୍ଟାର୍ଟ କରିବି। ଆକ୍ଚୁଆଲି ମୋ ନାଁ ହେଉଛି କରିସ୍ମା ପ୍ରିୟଦର୍ଶିନୀ ସାହୁ। ତ ସାହୁ ମାନେ ଆମର କ୍ଷତ୍ରିୟ। ତ ଏପଟେ କହନ୍ତି, ଆମର ଅନୁଗୁଳ ସାଇଡ଼୍ରେ ଚଷା କୁହନ୍ତି ତାକୁ। ତ ମୋ ନିକ୍ ନେମ୍ ହେଉଛି ଆଲିସା, ଆପଣ ଯାହା ବି ଡାକିପାରିବେ। ମୋ ବାପଘର ହେଉଛି ରାଇଝରଣ, ଅନୁଗୁଳର ରାଇଝରଣ। ରାଇଝରଣ ମାନେ କେମିତି ଆପଣ ଜାଣିବେ? ଆମର ଅନୁଗୁଳରେ ଜିନ୍ଦଲ ଅଛି କମ୍ପାନୀ, ସେଇଠୁ ଠିକ୍ 7 କିଲୋମିଟର ଡିଷ୍ଟାନ୍ସ। ତ ସେଇଠି ହେଉଛି ମୋ ବାପଘର, ଗାଁ ଭିତରେ। ତ ଭିଲେଜ ପୁରା, ମାନେ ଆମର ପୁରା ବହୁତ ବଡ଼ ଗାଁ, ମାନେ ଏତେ ବି ବଡ଼ ନୁହଁ, କିନ୍ତୁ ଗାଁ ବଡ଼ ଅଛି ଟିକେ। ତ ସେଇଠି ଆମର ଘର। ଆମର ଜଏଣ୍ଟ ଫ୍ୟାମିଲି। ମୋ ବଡ଼ ବାପା, ବଡ଼ ମା, ମା, ବାପା ଆଉ ଆମର ଆମେ ହେଉଛୁ ଦୁଇ ଭଉଣୀ। ମୋ ବଡ଼ ମାଆଙ୍କର ହେଉଛି, ବଡ଼ ବାପାଙ୍କର ହେଉଛି ଗୋଟେ ପୁଅ। ତ ଏମିତି ଆମର ଫ୍ୟାମିଲି, ହାପି ଫ୍ୟାମିଲି। ତ ବାପା ଜିନ୍ଦଲରେ ଏମିତି ଡ୍ୟୁଟି କରନ୍ତି, ତ ମା ତ ହାଉସ୍ ୱାଇଫ୍। ତ ବଡ଼ ବାପା ହେଉଛନ୍ତି ଜିନ୍ଦଲରେ ଇଞ୍ଜିନିୟର ଅଛନ୍ତି, ଆଉ ବଡ଼ ମା ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର। ତ ମୋ ବଡ଼ ମାନେ ମୋ ଭାଇ ଯିଏ, ମାନେ ବଡ଼ ବାପାଙ୍କ ପୁଅ ଯିଏ, ସେ ହେଉଛି ମୋଠୁ 2 ମାସରେ ସାନ। ତ ମୋ ସାନ ଭାଇ ସେ ବିଟେକ୍ କମ୍ପ୍ଲିଟ୍ କରିସାରିଲାଣି, ତ ଏବେ ଭୁବନେଶ୍ୱରରେ ଜବ୍ କରୁଛି। ମୋ ଭଉଣୀ ତ ବିନାୟକରେ ପଢ଼ୁଛି। ତ ବିନାୟକରେ +2 ସାଇନ୍ସ, ଏ ବର୍ଷ ସେକେଣ୍ଡ ଇୟର୍। ତ ମୋ କ୍ୱାଲିଫିକେସନ୍ ପାଇଁ ଆପଣ ଜାଣିବାକୁ ଚାହୁଁଥିଲେ ନା? ଆକ୍ଚୁଆଲି ମୋ 10th schooling ହେଉଛି ଆମର ରାଇଝରଣ ହାଇସ୍କୁଲ। ତ ଗାଁରେ ମୋର ସ୍କୁଲିଂ ଥିଲା। ତ +2 ହେଉଛି ମୋର ସିଦ୍ଧି ବିନାୟକ ରେସିଡେନ୍ସିଆଲ କଲେଜ, ଶିମିଳିପଡ଼ା, ଅନୁଗୁଳ। ତ ମୋର ଆକ୍ଚୁଆଲି ସାଇ କୃପାରେ ମୁଁ ସମର କୋର୍ସ କରୁଥିଲି, ବାକି ସେଠି ମୁଁ ପଢ଼ିଲିନି। ତ ଆମର ମୁଁ ସିଦ୍ଧି ବିନାୟକ ଆମ ଅନୁଗୁଳରେ ପଢ଼ିଲି। ତ ସେତେବେଳକୁ ମୁଁ ଛୋଟ ଥିଲି, ତ ଘରୁ ବିଲକୁଲ ଯିବାକୁ ଏଗ୍ରି ହେଉନଥିଲି। ଆଉ ସ୍ପେସିଆଲି ମୁଁ ଘରେ ବହୁତ ହଇରାଣ କରିଥିଲି +2 ବେଳେ। ଯଦି ଆପଣମାନେ ମୋ ମା ସହ କେତେବେଳେ ବି ମୁଁ ଏ ବିଷୟରେ ଡିସ୍କସନ୍ କରେ, ଆପଣମାନେ ଜାଣିପାରିବେ ମୁଁ କେତେ ହଇରାଣ କରିଛି +2ରେ। ତ ମୋର +2 ଥିଲା ସିଦ୍ଧି ବିନାୟକ ରେସିଡେନ୍ସିଆଲ କଲେଜ, ଅନୁଗୁଳ, ଶିମିଳିପଡ଼ା। ତ ଆପଣମାନଙ୍କ ସହ ସେୟାର କରୁଛି, ଦେଖନ୍ତୁ ଦେଖନ୍ତୁ, ଏଠି ସିଦ୍ଧି ବିନାୟକର, ତ ଏଇଟା ସିଦ୍ଧି ବିନାୟକର ତ ସାର୍ଟିଫିକେଟ୍। ତ ମୁଁ ସିଦ୍ଧି ବିନାୟକରୁ ମୋର ମାନେ +2 ସାରିଥିଲି ସେଠି। ତ +2 ସରିଲା ମୋର 2013 ମସିହାରେ, ସରି, 2013ରେ ମୋର 10th ସରିଲା। ତ 2013ରେ ମୋର 10th ସରିଲା। ତ 2015 ମସିହାରେ ମୋର +2, 2013ରେ ମୋର ମାନେ 10th ସରିଲା ପରେ 2013ରେ ମୋର +2 ମୁଁ ମାନେ ଆଡ଼ମିସନ୍ କଲି। 2015ରେ ମୁଁ +2 ପାସ୍ ଆଉଟ୍ ହେଲି ସିଦ୍ଧିବିନାୟକ ରେସିଡେନ୍ସିଆଲରୁ। ତ 2015 ମସିହାରେ ମୁଁ ଆଡ଼ମିସନ୍ କଲି ଆମର ବିଟେକ୍। ତ ବିଟେକ୍ ଆଡ଼ମିସନ୍ କଲି କେଉଁଠି କହିଲେ, ଆମର Einstein Academy of Technology and Management, Khordha Baniatangi, ସେଠି ମୁଁ ଆଡ଼ମିସନ୍ କଲି। ତ ସେଠି ମୁଁ 4 ବର୍ଷ ରହିଲି। ତ ଭୁବନେଶ୍ୱରରେ ଫାଷ୍ଟ ରହୁଥିଲି, ତ ହଷ୍ଟେଲ ମୋର ଭୁବନେଶ୍ୱରରେ ଥିଲା, ମୁଁ ଖୋର୍ଦ୍ଧା ବଣିଆଟାଙ୍ଗି ଯିବା ଆସିବା କରୁଥିଲୁ। ତ ଲାଷ୍ଟ ଇୟର୍ରେ ଆମର ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖରେ ଆମ ହଷ୍ଟେଲ ରହିଲା। ତ ସେଇଠି ମୋର ଥିଲା କଲେଜ ଲାଇଫ୍, ମାନେ ବିଟେକ୍ ଲାଇଫ୍ ମୋର ସେଇଠି ଥିଲା। 4 ଇୟର୍ସ ସେଇଠି ମୁଁ ପଢ଼ିଲି। ତ 2015ରୁ 19 ମୋର ବିଟେକ୍ ଥିଲା। 19ରେ ମୁଁ ପାସ୍ ଆଉଟ୍ ହେଲି ବିଟେକ୍। ତ ମୋର ଟ୍ରେଡ଼୍ ଥିଲା ସିଭିଲ୍ ଇଞ୍ଜିନିୟରିଂ। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଲେଖା ହେଇଥିବ ସିଭିଲ୍ ଇଞ୍ଜିନିୟରିଂ। ଏଇଟା ମୋର ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ତ ଏଇଟା ମୋର Einstein Academy of Technology and Management, ଆପଣ ଦେଖନ୍ତୁ ଲେଖା ହେଇଛି provisional certificate Einstein Academy of Technology and ମ୍ୟାନେଜମେଣ୍ଟରୁ। ତ ମୋର ଏଠି ଫାଇନାଲି ମୋର ବିଟେକ୍ ସରିଗଲା। ତ ବିଟେକ୍ ମୋର ସେଇ ଥାର୍ଡ଼ ଇୟର୍, ମାନେ ଲାଷ୍ଟ ସେମିଷ୍ଟାର ବାକି ଥିଲା। ଏଇଟ୍ ସେମିଷ୍ଟାର, ସେଭେନ୍ ସେମିଷ୍ଟାର ଦେଇସାରିଥିଲି। ମୋ ମ୍ୟାରେଜ୍ ଠିକ୍ ହେଲା। ତ ମୋ ମ୍ୟାରେଜ୍ ଠିକ୍ ହେଲା ପରେ ମୋତେ ଘରେ ମ୍ୟାରେଜ୍ କରେଇଦେଲେ। ତ ମୋର କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ତ ଜଣେ କମେଣ୍ଟ ଦେଇଥିଲେ ସୋହାଗିନୀ ସାମନ୍ତରାୟ, ସେ କହିଥିଲେ କି ମ୍ୟାଡ଼ାମ୍, ଆପଣଙ୍କର ଲଭ୍ ମ୍ୟାରେଜ୍ କି? ନାଇଁ ଭଉଣୀ, ମୋର ଲଭ୍ ମ୍ୟାରେଜ୍ ନୁହଁ, ମୋର କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ତ ମୋତେ ଘରେ, ମୋ ଘରେ ଠିକ୍ କରିକି ମୋତେ ବାହାଘର କରେଇଛନ୍ତି। ତ ମୋ ଶାଶୁଙ୍କ ଘର ହେଉଛି ଆମର ସେଇ ଅନୁଗୁଳର ନାଲକୋ ଆପଣମାନେ ଜାଣିଥିବେ। ନାଲକୋର ପାଖରେ ଗୋଟେ ତୁଳସୀପାଳ ଅଛି, ସେଇ ଭିଲେଜରେ ହେଉଛି ମୋ ଶାଶୁଙ୍କ ଘର। ତ ମୋ ଶାଶୁଙ୍କ ଘର ଫ୍ୟାମିଲି ବି ବହୁତ ଛୋଟ। ତ କ'ଣ କହିବି ଆପଣମାନଙ୍କୁ? ତ ମୁଁ ଯେତେବେଳେ ମ୍ୟାରେଜ୍ ହେଇକି ଆସିଥିଲି, 2019 ମସିହା ଜାନୁଆରୀ 29 ତାରିଖ ମୋ ମ୍ୟାରେଜ୍ ଡେଟ୍। ତ ରିସେଣ୍ଟଲି ଆନିଭର୍ସରୀ ବି ଆସୁଛି। ତ ମୁଁ ମ୍ୟାରେଜ୍ ହେଇକି ଆସିଥିଲି 2019 ମସିହା ଜାନୁଆରୀ 29ରେ। ତ ଶାଶୁଙ୍କ ଘର ତ ତୁଳସୀପାଳ, ତ ଏଇଠିକି ମ୍ୟାରେଜ୍ ହେଇ ଆସିଥିଲି। ତ ମୋ ଶାଶୁଙ୍କ ଘର ଫ୍ୟାମିଲି ମେମ୍ବର୍ସ, ମୋ ଶାଶୁମା ଯିଏ ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଇ 8 ଇୟର୍ସ 9 ଇୟର୍ସ ହେଲାଣି ମା ଆମର ନାହାନ୍ତି। ତ ମୋ ମ୍ୟାରେଜ୍ ବେଳେ ବାପା, ଭାଇ, ଦିଦି ଆଉ ମୋ ହଜବ୍ୟାଣ୍ଡ ଆଉ ମୁଁ ଏତିକି ଥିଲୁ। ତ ଆର ବର୍ଷ କୋଭିଡ଼, ମାନେ ଏଇ ଇଏ ଜୁନ୍ 2021 ମସିହା କୋଭିଡ଼, 2021 ମସିହା କୋଭିଡ଼ ବେଳେ ବାପା ଡେଥ୍ କରିଗଲେ କୋଭିଡ଼ରେ। ତ ମୁଁ କହୁଥିଲି ଆପଣମାନଙ୍କୁ, କୋଭିଡ଼ ମୋର ବହୁତ କ୍ଷତି ଘଟେଇଛି। ମୋ ଶ୍ୱଶୁରଙ୍କ ଜୀବନ ନେଇଗଲା କୋଭିଡ଼। ତ କରୋନା, ତାଙ୍କର ଡାଇବେଟିସ୍ ଥିଲା, ବିପି ଥିଲା, ସେ ତ ଆଉ ଦୁନିଆରେ ନାହାନ୍ତି। ତ ସେ ଆଷାଢ଼ ମାସରେ ଡେଥ୍ କରିଗଲେ, ମାନେ ଆମର ଇଂଲିଶ ହେଉଛି ଜୁନ୍ 7 ତାରିଖ। ତ ଏକ୍ସପାୟାର୍ଡ଼ କରିଗଲେ। ତ ଏବେ ମୋ ହଜବ୍ୟାଣ୍ଡ, ମୁଁ ଆଉ ମୋ ଦେଢ଼ଶୁର ଯା, ଏତିକି ହିଁ ଆମ ଫ୍ୟାମିଲି ମେମ୍ବର। ଆଉ ମୋ ଝିଆରୀ ଛୋଟଟେ। ତ ସେ କେତେବେଳେ ଆସିଲେ ଆପଣମାନଙ୍କ ସହ ନିହାତି ସେୟାର କରିବି। ତ ମୋ ହଜବ୍ୟାଣ୍ଡ ହେଉଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତ ସେ ଏବେ ଜବ୍ କରୁଛନ୍ତି ଝାରସୁଗୁଡ଼ାରେ। ତ ମୋ ଦେଢ଼ଶୁର ସଫ୍ଟୱେୟାର ଇଞ୍ଜିନିୟର, ସେ ଅଛନ୍ତି ବାଙ୍ଗାଲୋରରେ, ଯା ବି ସେଠି, ଆଉ ଆମର କୁନି ଝିଅ, ସେ ବି ସେଠି ଅଛନ୍ତି। ତ ମୁଁ ଏବେ ଭିଲେଜରେ ଅଛି। ଆଉ କିଛି ଦିନ ପରେ ମୁଁ ଯିବି ବି ମୋ ହଜବ୍ୟାଣ୍ଡଙ୍କ ପାଖକୁ, ମାନେ ସେଠିକି ତାଙ୍କ ପାଖକୁ ଯିବି। ତ ଏଇ ହେଉଛି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମାନେ ଫ୍ୟାମିଲି ମେମ୍ବର୍ସ ଏତିକି ଆମର। ତ ଆପଣମାନେ ପଚାରୁଥିଲେ ନା, ଭାଇନା କ'ଣ କରନ୍ତି, ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ଦେଢ଼ଶୁର କି ଦିଅର ଅଛନ୍ତି ନା ନାହିଁ, ମଝିରେ ପଚାରୁଥିଲେ ଆପଣମାନେ। ତ କମେଣ୍ଟ ସେକ୍ସନରେ ତମର ଅଛନ୍ତି, ମୋର ଦେଢ଼ଶୁର ଅଛନ୍ତି, ଯାହା ବି ଅଛନ୍ତି। ମୋ ଫ୍ୟାମିଲି ବହୁତ ଭଲ ଫ୍ୟାମିଲି, ମାନେ ବହୁତ ଭଲ ପରିବାର, ମାନେ ବହୁତ କୋଅପରେଟିଭ୍। ସ୍ପେଶିଆଲି ଆମ ଘରେ, ମାନେ ମୋ ଶାଶୁଙ୍କ ଘରେ ଏମାନେ ଦୁଇ ଭାଇଙ୍କ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ଆଉ ଆମେ ଦୁଇ ଯା ବି ବହୁତ ଭଲ, ମାନେ ମୋ ଯା ସ୍ପେଶିଆଲି ଦିଦି ଆମର ବହୁତ ଭଲ, ବହୁତ ମିସିଂ, ମାନେ ମିକ୍ସିଂ ନେଚରର, ବହୁତ ଭଲ। ମୋତେ କୋଅପରେଟ୍ କରନ୍ତି। ମ୍ୟାରେଜ୍ ନୂଆ ନୂଆ ବହୁତ ବି ହେଲ୍ପ କରନ୍ତି, କିଛି ବି ସ୍ପେଶିଆଲି କରେଇ ଦିଅନ୍ତିନି। ମ୍ୟାରେଜ୍ ନୂଆ ନୂଆ, ମୋର ଶାଶୁ ନାହିଁ ଯେହେତୁ, ମୁଁ ଫାଷ୍ଟ ଭାବିଥିଲି କି ମୋତେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, କିନ୍ତୁ ଦିଦି ସବୁ ନୂଆ ନୂଆ ମ୍ୟାନେଜ୍ କରିଦେଲେ। ତ ଏମିତି ହେଉଛି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ମୋ ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ ଆପଣମାନେ ତ ଜାଣିଲେ। ମୋ ଶାଶୁଙ୍କ ଘର ହେଉଛି ତୁଳସୀପାଳ, ନିୟରର ବଅଁରପାଳ, ନାଲକୋ। ମୋ ବାପ ଘର ହେଉଛି ଜିନ୍ଦଲ ପାଖରେ ଆମର ରାଇଝରଣ। ତ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଭାବୁଛି ମୁଁ ଦେଇଦେଲି। ତ ଆଉ କ'ଣ ଡାଉଟ୍ ଅଛି, ନିଶ୍ଚୟ ପଚାରିବେ, ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏତିକି, ଏମିତି ହେଉଛି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ତ ମୁଁ ଜବ୍ ପାଇଁ, ଆକ୍ଚୁଆଲି ମୁଁ ଜବ୍ ଫାଷ୍ଟ କରୁଥିଲି, ମାନେ କମ୍ପ୍ଲିଟ୍ ମ୍ୟାରେଜ୍ ପରେ ମୁଁ ଜବ୍ କଲି ଟିସିପିଏଲ୍ରେ, ତ୍ରିବେଣୀ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍। ସେଠି ଜବ୍ କରୁଥିଲି। ସେଠି ପ୍ରୋଜେକ୍ଟ ସରିଗଲା, ତ ସେଠୁ ମୁଁ ପଳେଇ ଆସିଲି। ତାପରେ କୋଭିଡ଼ ସିଚୁଏସନ୍, ଆଉ ମୁଁ କୁଆଡ଼େ ବି ଯାଇନି। ତ ଅଛି ଘରେ ଏବେ, ବିଲକୁଲ ଘରେ ହିଁ ଅଛି। ତ ଜବ୍ ପାଇଁ ଟ୍ରାଏ କରୁଛି। ତ ଆପଣମାନେ ମୋ ପାଇଁ ଟିକେ ଗଡ଼ଙ୍କୁ ଡାକିଦେବେ, ମୋର ଯେମିତି ଜବ୍ ବହୁତ ଶୀଘ୍ର ହେଇଯାଉ। ତ ଆପଣମାନଙ୍କ ସହ ସେୟାର କରିବି ବି। ତ ଦେଖୁଛି କ'ଣ କେମିତି ହେଉଛି। ମୋ ମ୍ୟାରେଜ୍ ତ 2019ରେ ହେଲା। ଏଇଠି ଆସୁଛି, ରିସେଣ୍ଟ ଆସୁଛି ଜାନୁଆରୀ 29, 2019 ଜାନୁଆରୀ 29ରେ ମୋ ମ୍ୟାରେଜ୍ ହେଇଥିଲା। ଏଇଠି 3 ଇୟର୍ସ କମ୍ପ୍ଲିଟ୍ ହେବ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ କେମିତି। ତ ମାନେ ମୋ ଯା, ଦେଢ଼ଶୁର ସବୁ ଗଲା ପରେ ବାଙ୍ଗାଲୋର, ମୁଁ ଆଉ ମୋ ହଜବ୍ୟାଣ୍ଡ ଆଉ ମୋ ଶ୍ୱଶୁର, ଏଇ ତିନି ଜଣ ହିଁ ଘରେ ରହୁଥିଲୁ। ତ ବାପା ଆମର ବହୁତ କୋଅପରେଟିଭ୍। ସେ କ'ଣ କରନ୍ତି, ସେ ସବୁ ଜିନିଷ ପ୍ରାୟ ହ୍ୟାଣ୍ଡେଲ୍ କରିଦିଅନ୍ତି। ମାନେ ଏଇଟା ଖାଇବିନି, ସେଇଟା ଖାଇବିନି, ଜଣେ ଜଣେ ଯେମିତି କହନ୍ତି ନା ଲୁଣ ଲାଗିନି, ଇଏ ଲାଗିନି, ସେମିତି ବାପା ଆମର ବିଲକୁଲ ନାହିଁ। ସେ ତ ବହୁତ ହେଲ୍ପ କରନ୍ତି। ମୁଁ ଏମିତିକି ମୁଁ ତରକାରୀ ବସାଉଥିବି, ସେ ନା ମସଲା ଗ୍ରାଇଣ୍ଡିଙ୍ଗ କରିଦେବି, ଏଇ ଟାଇପ୍ର ଥିଲେ। ବହୁତ ଭଲ ଥିଲେ, ବହୁତ ଭଲ କୋଅପରେଟିଭ୍ ତ ଯାହାକୁ କହି ହିଁ ଥିଲେ। ତ ମୁଁ ତ ଏମିତି ଫ୍ୟାମିଲି ପାଇଛି, ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି। ସ୍ପେଶିଆଲି ମାନେ ବହୁତ ହେଲ୍ପିଙ୍ଗ। ସ୍ପେଶିଆଲି ମୋତେ, ମାନେ ମୁଁ ଗୋଟେ ଜିନିଷ ଏଠି ଦେଖିବାକୁ ପାଉଛି, ମୋ ବାପ ଘରେ ବି ସେଇ ଜିନିଷଟା ଦେଖିବାକୁ ପାଇଥିଲି, ଦୁଇ ଭାଇଙ୍କ ବଣ୍ଡିଙ୍ଗ। ତ ମୋ ବାପା, ବଡ଼ ବାପା ବହୁତ ହିଁ ଭଲ। ମାନେ ମୋ ମ୍ୟାରେଜରେ ମୋ ବାପା ମାନେ ଯେତିକି କାମ କରିନାହାନ୍ତି, ମୋ ବଡ଼ ବାପା ବହୁତ ଅଧିକା କାମ କରିଛନ୍ତି। ସବୁ ରିସ୍କ, ସବୁ ଦାୟିତ୍ୱ ମୋ ବଡ଼ ବାପା ବଡ଼ ମା ମାନେ ପୁରା ନିଜ ଝିଅ ଭଳି ସବୁ ତୁଲେଇଛନ୍ତି। ସ୍ପେଶାଲି ଏଠି ବି ମୁଁ ସେମ୍ କେସ୍ ଦେଖିବାକୁ ପାଇଲି। ମୁଁ କେତେ ଲକି, ଘରେ ଯେଉଁ ମାନେ ଦୁଇ ଭାଇଙ୍କ ସମ୍ପର୍କ ଦେଖି ଆସୁଥିଲି, ତ ଏଇଠି ଆହୁରି ମାନେ ଷ୍ଟ୍ରଙ୍ଗ ଏମାନେ ଦୁଇ ଭାଇଙ୍କ ବଣ୍ଡିଙ୍ଗ। ଭଗବାନ କରନ୍ତୁ ଏମାନେ ଦୁଇ ଭାଇ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ମୋତେ ବହୁତ ଖୁସି ଲାଗେ ସେମାନେ ଦୁଇ ଭାଇଙ୍କୁ ଦେଖିଲେ, ସ୍ପେଶାଲି ଏକାଠି। ତ ମାନେ ଏତେ କ'ଣ କହିବି ଆପଣଙ୍କୁ, ବହୁତ ତାଙ୍କ ବଣ୍ଡିଙ୍ଗ ବହୁତ ଭଲ, ବହୁତ ଭଲ। ଆପଣମାନଙ୍କ ସହ କେବେ ଯଦି ସେୟାର କରିପାରିବି, ମୋ ହବି ଯଦି କିଛି କହିବେ, ତ ମୁଁ ନିହାତି କେବେ ସେୟାର କରିବି, ତ ତାଙ୍କଠୁ ପରମିସନ୍ ଆଣିକି। ଏତେ ବଣ୍ଡିଙ୍ଗ ଭଲ, କ'ଣ କହିବି ଆପଣମାନଙ୍କୁ। ଏଠି ମୋତେ ସ୍ପେଶିଆଲି ମାନେ ମୋତେ ଏତେ ଖୁସି ଲାଗେ କି ମୋ ବାପ ଘରେ, ମାନେ ମୁଁ ଛୋଟରୁ ବହୁତ ଜଣଙ୍କର ଭାଇ ଭାଇ ଭିତରେ ପଡ଼େନି, କିନ୍ତୁ ମୋ ବାପ ଘରେ ସେମିତି ବିଲକୁଲ ନାହିଁ। ମୋ ବଡ଼ ବାପା ବହୁତ ଭଲ। ମାନେ ମୋ ବାପାଙ୍କର ଦେହ ଖରାପ ଥିଲା, ମାନେ ହାର୍ଟ ଅପରେସନ୍, ଆଉ ମାନେ ମୋ ବାପା ହାର୍ଟ ଅପରେସନ୍ ହେଇଛନ୍ତି, ମାନେ ସବୁ ରିସ୍କ ମୋ ବଡ଼ ବାପା ଅଲ୍ ଟୋଟାଲ୍। ମୋ ଭାଇର କେଉଁଠି ଆଡ଼ମିସନ୍ ହେବ, କେଉଁଠି ଦେଖା ହେବ, କେଉଁଠି ନାହିଁ, ମାନେ ଏମିତି ଆଜିକା ଡେଟ୍ରେ କେଉଁ ଭାଇ କେଉଁ ଭାଇକୁ କରୁନାହାନ୍ତି। ଆଜିକା ମାନେ ଆପଣ ସୋସାଇଟିରେ ଦେଖୁଥିବେ, ଭାଇ ଭାଇ ଭିତରେ ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଇଏ ସିଏ ବହୁତ ଝାମେଲା। କିନ୍ତୁ ମୋ ବଡ଼ ବାପା ମାନେ ମୋ ବାପାଙ୍କ ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ଡାଇବେଟିସ୍ ଥିଲା, ତ ତାଙ୍କର ଡାଇବେଟିସ୍ ଥିଲା, ସେଥିରେ ବି ସେ କୋଭିଡ଼ ଟାଇମ୍ରେ ମୋ ବାପାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ କରି, ମାନେ ଦୁଇଥର ଯିବା ଆସିବା କରି, ପୁଣି ଲାଷ୍ଟ ଦିନ ଆଣିବାକୁ ଯାଇ, ମାନେ ବହୁତ ତକଲିଫ ବହୁତ। ମୁଁ ତ ମୋ ବାପାଙ୍କ ପାଖରେ ଥିଲି, ଫିର୍ ବି ମୋ ବଡ଼ ବାପା ବହୁତ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ହେଲ୍ପ ମାନେ ତାଙ୍କ ଭାଇକୁ ସେ ହେଲ୍ପ କରିଛନ୍ତି। ମାନେ ଯାହା କିଛି କହିଲେ, ଦେହ ଖରାପ ହେଲେ ବଡ଼ ବାପା ସାଙ୍ଗେ ସାଙ୍ଗେ, ମାନେ ଯାହା କିଛି ପ୍ରୋବ୍ଲେମ୍, ଆଜି ଯାଏଁ ବାପାଙ୍କର ମାନେ ଔଷଧଟା ସେ ବି ମଗଉଛନ୍ତି। ମାନେ କ'ଣ କହିବି ଆପଣଙ୍କୁ, ଏତେ କୋଅପରେଟିଭ୍ ମୁଁ ବି ଦୁନିଆରେ ମାନେ ଏମିତି ଭାଇ ଭାଇ ଦେଖିନି। ତ ଏଠି ବି ମୋ ଶାଶୁଘରେ ଠିକ୍ ସେମ୍ ସିଚୁଏସନ୍। ତ ମୋ ହଜବେଣ୍ଡ ଆଉ ମୋ ଦେଢ଼ଶୁର ବହୁତ, ମାନେ ମୁଁ ଲକି କି ଏମାନଙ୍କ ଏଇ ଘର ମୁଁ ପାଇଛି ଶାଶୁଘର ହିସାବରେ। ତ ମୁଁ ବହୁତ ହିଁ ଲକି। ତ ଆଉ କ'ଣ ଆପଣମାନେ ଜାଣିବେ? ତ ମୁଁ ଯଦି ପାରିବି ଆଉ କିଛି ଆପଣମାନଙ୍କ ସହ ସେୟାର କରିବି ପରେ। ତ ଏବେ ଆପଣମାନେ ସେତିକି ହିଁ ଜାଣିଥାନ୍ତୁ। ତ ଯଦି କିଛି ବି କହୁଛି ଆପଣମାନଙ୍କୁ, ମାନେ ଏମିତି ଏଇ ଦୁଇ ଭାଇଙ୍କ ବଣ୍ଡିଙ୍ଗ, ମାନେ ମୋ ହଜବ୍ୟାଣ୍ଡ, ସତ କଥା କହୁଛି ଆପଣମାନଙ୍କ ଆଗରେ, ମୋ ହଜବ୍ୟାଣ୍ଡଙ୍କର ଯେତେବେଳେ ବି ଯାହା ଦରକାର ହେବ, ସେ ତାଙ୍କ ଭାଇଙ୍କୁ କହିଲେ ନା, ସେ ବିଲକୁଲ କେବେ ନାହିଁ କରିଛନ୍ତି। ମୁଁ ନାହିଁ ୱାର୍ଡ଼ ଶୁଣିନି ତାଙ୍କ ପାଟିରୁ। ମାନେ ଏତେ ଭଲ ମଣିଷ। ମାନେ ମୁଁ ସେଠି ଦେଖି ଆସିଥିଲି ଦୁଇ ଭାଇଙ୍କ ଭିତରେ ବଣ୍ଡିଙ୍ଗ ମୋ ବାପ ଘରଟେ, ଏଠି ବି ମାନେ ମୁଁ ନିଜକୁ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଏଇ ଘରର ବୋହୂ ବୋଲି। ତ ଭଗବାନ କରନ୍ତୁ ଆମ ଘର ସବୁବେଳେ ଏମିତି ହସୁଥାଉ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ଫ୍ୟାମିଲି ଉପରେ ଥାଉ, ମୋ ଫ୍ୟାମିଲି ଉପରେ ମୋ ମାନେ ଥାଉ ସବୁବେଳେ। ତ ସବୁବେଳେ ଆମକୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ମିଶିବି ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କର ଆଲିସା। Love you all, Jay Jagannath.